ମାନେ ହୀନମାନର କଥା, ଛି ଆଥୁ ସୁର ରାଉତରାୟ କହିଲା ଭଳିଆ। ଆପଣମାନଙ୍କୁ ଖରାପ ଲାଗୁନି ଟିକେ? ଆପଣ ମାନେ ଅଭିନେତ୍ରୀ ହେଇକି ଗୋଟେ ରଙ୍ଗଶାଳା ମାନେ ଗୋଟେ କରୁଛନ୍ତି, ପୁଣି ଆର୍ଟିଷ୍ଟ ମାନଙ୍କୁ ଗାମିଛା ପିନ୍ଧେଇ, ଟାଉଲ ମାନେ ପିନ୍ଧେଇ ଆପଣ ସେଟାକୁ ପୁରା ଏକଦମ ରଙ୍ଗୀନ କରିଦଉଛନ୍ତି। ଆପଣ ନେତା ହେଇଛନ୍ତି, ଆପଣଙ୍କୁ ପାୱାର ଦିଆଯାଇଛି, ଆପଣ ପୋଜିସନରେ ଅଛନ୍ତି ଲୋକମାନଙ୍କ ଦୁଃଖ ସୁଖ ବୁଝିବା ପାଇଁ। ଆପଣ ନେଇକି 10 ତାଲା ବିଲ୍ଡିଂ କରି, ଆପଣ ରଙ୍ଗଶାଳା ତିଆରି କରି, ସେଠି କୋଠି ତିଆରି କରି, ସେ ଝିଅମାନେ ବାହାରୁ ମାନେ ଆର୍ଟିଷ୍ଟ ମଗେଇ, ଓଡ଼ିଶାରୁ ଆର୍ଟିଷ୍ଟ ମଗେଇ ସେଠି ଅଏସ ଆରାମ ପୁରା ମସଗୁଲ କରୁଥିଲେ, ପୁରା ବିନ୍ଦାସ ଜୀବନ କାଟୁଥିଲେ। ସିଏ ହଉଛି ତାଙ୍କର ଖାଲି ରାଜନୀତି ନାଁରେ, ଲୋକମାନଙ୍କ ସେବା ନାଁରେ ସିଏ ସବୁ ଧନ୍ଦାରେ ଲିପ୍ତ ଥିଲେ।
କାନ୍ଦୁଥିଲେ ପୁଣି ମାନେ ମୁଖ୍ୟମନ୍ତ୍ରୀ ହାରିଲା ପରେ।
ଆଜ୍ଞା?
ମୁଖ୍ୟମନ୍ତ୍ରୀ ହାରିଗଲା ପରେ ବହୁତ
ସେଇ ଅଭିନେତ୍ରୀ ଜଣ କାନ୍ଦୁଥିଲେ।
ତାଙ୍କୁ ଲାଜ ଲାଗୁନି କାନ୍ଦୁଥିଲେ? ଯୋଉ ମାନେ ମଣିଷ ଗୋଟେ ଅଭିନେତ୍ରୀ ହେଇକି ସମାଜକୁ ଭଲ ଶିକ୍ଷା ଦିଅ। ସମାଜର ତମେ ଗୋଟେ ଅଭିନେତ୍ରୀ, ପୁଣି ଗୋଟେ ପାୱାରରେ ଥିଲେ, ସମସ୍ତଙ୍କର ଭଲ ଶିକ୍ଷା ଦିଅ। ସମାଜ ଯୋଉ ପାୱାରଟା ତମକୁ ଲୋକମାନେ ଦେଇଛନ୍ତି, ଲୋକମାନଙ୍କ ସେବାରେ ଲଗାଅ, ବହୁତ ଭଲ ହବ। ଆପଣଙ୍କୁ ଟିକେ ନିଜକୁ ଘୃଣା ଲାଗିବା ଦରକାର, ନିଜକୁ ଟିକେ ଖରାପ ଲାଗିବା ଦରକାର। ଆପଣ ଏମିତି ଏତେ ମାନସିକ ମାନେ ଏତେ ଚିନ୍ତାଧାରା ଆପଣଙ୍କ ଲୋ, ଏମିତି ବେପାରରେ ଲିପ୍ତ ଥିଲେ ଆଉ ଝିଅମାନଙ୍କ ଜୀବନ ନଷ୍ଟ କରୁଥିଲେ। ଆପଣ ଗୋଟେ କ'ଣ କରେ, କୋଟି କୋଟି ଟଙ୍କା ଜନସାଧାରଣଙ୍କର ପଇସା ନେଇ ଆପଣ ରଙ୍ଗଶାଳା ତିଆରି କରୁଥିଲେ।
ଏସବୁ ଅଭିଯୋଗ ଆସିଛି, ଯଦି ପ୍ରମାଣିତ ହେଇଗଲା ତାହେଲେ ତ ବଡ଼ ସାଂଘାତିକ।
ଆଁ?
ଏ ଅଭିଯୋଗ ଯଦି ସତ ପ୍ରମାଣ ହୁଏ ତାହେଲେ ତ ବଡ଼ ସାଂଘାତିକ।
ସେଇଟା ପୁରା ଇନକ୍ୱାରି କରିବା ଦରକାର, ପୁରା ଇନକ୍ୱାରି କରିବା ଦରକାର। ଏରକମ କେତେ ଅଛନ୍ତି, କେତେ ଜାଗାରେ ରଙ୍ଗଶାଳା ତିଆରି ହେଇଛି, କେତେ ଜାଗାରେ ରଙ୍ଗ କୋଠି ପୁରା ଏପର୍ଯ୍ୟନ୍ତ ଅଛି, ଧରା ପଡ଼ିନାହାନ୍ତି। ସବୁ କିଛି ପର୍ଦ୍ଦାଫାଶ ହବ। ଆମର ବିଜେପି ସରକାର ଯୋଉ ଆସିଛନ୍ତି, ସେଟା ପ୍ରପରଲି ଇନକ୍ୱାରି କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହାଦ୍ୱାରା କି ଏମିତି ଜନସାଧାରଣଙ୍କର ପଇସା ନେଇ ବର୍ବାଦ କରିଛନ୍ତି ଆଉ ଅଏସ ଆରାମରେ ଜିନ୍ଦଗି କାଟିଛନ୍ତି ଆଉ ଜନସାଧାରଣ ମାନେ ହଇରାଣ ହେଇଛନ୍ତି। ତାଙ୍କ ପ୍ରୋବ୍ଲେମ ବୁଝିବା ଜାଗାରେ ସେମାନେ ଅଏସ ଆରାମରେ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।